ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଓଡ଼ିଶାରେ ପୁଣି ବନ୍ୟା ଆଶଙ୍କା। ଆଜିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ କ୍ରମଶଃ ବୃଦ୍ଧି ପାଇବ ଏବଂ ଆସନ୍ତାକାଲିଠାରୁ 15 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଲଗାଣ ବର୍ଷା ଯାହାକୁ ନେଇ ଉତ୍ତର ଓ ପଶ୍ଚିମ ଓଡ଼ିଶାର ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ମହାନଦୀର ଉଭୟ ଉପର ମୁଣ୍ଡ ଓ ତଳ ମୁଣ୍ଡରେ ବର୍ଷାର ସମ୍ଭାବନା ଥିବାରୁ ନଦୀର ଜଳ ପ୍ରବାହ ବୃଦ୍ଧି ପାଇ ମହାନଦୀ ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 2, କ୍ୟାନ୍ସରକୁ ଶୋଚନୀୟ ରୋଗ ଘୋଷଣା କର, 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶରେ କ୍ୟାନ୍ସର ରୋଗୀଙ୍କ ଚିହ୍ନଟ, ଚିକିତ୍ସା ଓ ତଥ୍ୟ ସଂଗ୍ରହରେ ସମାନତା ଆଣିବା ପାଇଁ କ୍ୟାନ୍ସରକୁ ଶୋଚନୀୟ ବା ଅନିବାର୍ଯ୍ୟ ଭାବେ ରିପୋର୍ଟ କରିବାକୁ ପଡ଼ୁଥିବା ରୋଗ ଭାବେ ଘୋଷଣା କରିବାକୁ ସୁପ୍ରିମକୋର୍ଟ ଅବଶିଷ୍ଟ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି। ଏଥିସହ ଏହି ପ୍ରସଙ୍ଗରେ ଉପଯୁକ୍ତ ନିଷ୍ପତ୍ତି ନେଇ ଅନୁପାଳନ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହି ଆଦେଶ କାର୍ଯ୍ୟକାରୀ କରିସାରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଓ ଭି ମୋହନଙ୍କ ଖଣ୍ଡପୀଠ ମଙ୍ଗଳବାର ଏହି ମାମଲାର ଶୁଣାଣି କରିଥିଲେ। ନମ୍ବର 3, ସୁପ୍ରିମକୋର୍ଟର ଐତିହାସିକ ଆଦେଶ। ଶ୍ୱଶୁର ଘର ଦ୍ୱାରା ପ୍ରତାଡ଼ିତ ମହିଳାମାନେ କେଉଁଠି ବି କେସ୍ କରିପାରିବେ। ଶ୍ୱଶୁର ଘରେ ମାରପିଟ ଓ ପ୍ରତାଡ଼ନାର ଶିକାର ହେଉଥିବା ମହିଳାମାନଙ୍କ ପାଇଁ ସୁପ୍ରିମକୋର୍ଟ ଐତିହାସିକ ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ଏଭଳି ମହିଳାମାନେ ଯେଉଁମାନଙ୍କୁ ତାଙ୍କର ଶ୍ୱଶୁର ଘର ଦ୍ୱାରା ବାହାର କରିଦିଆଯାଏ କିମ୍ବା ଯେଉଁମାନେ ଶ୍ୱଶୁର ଘରର କ୍ରୂରତା ଦ୍ୱାରା ଚିଡ଼ିଯାଇ ନିଜେ ହିଁ ଘରୁ ବାହାରି ଯାଆନ୍ତି ଓ କେଉଁଠି ଅଲଗା ଜାଗାରେ ଯାଇ ବାଧ୍ୟ ହୋଇ ରୁହନ୍ତି, ଏହି ମହିଳାମାନେ କେବଳ ବୈବାହିକ ସ୍ଥାନରେ ନୁହେଁ, ଅନ୍ୟ ଜାଗାରେ ମଧ୍ୟ ରିପୋର୍ଟ ଲେଖିପାରିବେ ଯେଉଁଠି ସେ ରହିବାକୁ ବାଧ୍ୟ ହେଉଛନ୍ତି। ସୁପ୍ରିମକୋର୍ଟ ନିଜର ନିଷ୍ପତ୍ତିରେ ସଫା ସଫା କହିଦେଇଛନ୍ତି କି ମହିଳାମାନଙ୍କୁ କେବଳ ନିଜ ବୈବାହିକ ସ୍ଥଳରେ ହିଁ ରିପୋର୍ଟ ଲେଖିବା ଆବଶ୍ୟକ ନାହିଁ, ସେମାନେ ଯେଉଁଠି ପାରିବେ ସେହି ଅଞ୍ଚଳରେ ଥାନାରେ ରିପୋର୍ଟ ଲେଖିପାରିବେ। ନମ୍ବର 4, ଓଡ଼ିଶା ସରକାରଙ୍କ କଡ଼ା ଆଇନ, ଇନ୍ସୁରାନ୍ସ ନଥିଲେ ଜବତ ହେବ ଗାଡ଼ି। ଓଡ଼ିଶାରେ ବୈଧ ଇନ୍ସୁରାନ୍ସ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥାଇ ଚାଲୁଥିବା ଗାଡ଼ି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପରିବହନ ବିଭାଗ ଚେତାବନୀ ଦେଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ମାଲିକଙ୍କ ବିରୋଧରେ ଆଗକୁ କଡ଼ା ପଦକ୍ଷେପ ନିଆଯିବ ବୋଲି ବିଭାଗ କହିଛି। ପରିବହନ ବିଭାଗ କହିଛି ଯେ ବୈଧ ଇନ୍ସୁରାନ୍ସ ନଥିବା ପାଇଁ ଚାଲାଣ କଟିବା ପରେ ମଧ୍ୟ ଯେଉଁ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ କରାଯାଇ ନାହିଁ, ସେହି ଗାଡ଼ିଗୁଡ଼ିକୁ ଜବତ କରାଯିବ। ଏପରିକି ସେହି ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବାତିଲ କରାଯାଇପାରେ। ଏହା ସହିତ ଏଭଳି ଗାଡ଼ିକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମଧ୍ୟ ଦିଆଯିବ ନାହିଁ ବୋଲି କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ମୋଟ 1,01,41,951ଟି ଗାଡ଼ି ପଞ୍ଜୀକୃତ ଅଛି। ନମ୍ବର 5, କେରଳ ହେବ କେରଳମ, ଲୋକସଭାରେ ବିଲ୍ ଗୃହୀତ। କେରଳର ନାଁ ବଦଳି କେରଳମ ହେବ। କେରଳର ନାମ ପରିବର୍ତ୍ତନ ସଂକ୍ରାନ୍ତ ଏକ ବିଲ୍ ଲୋକସଭାରେ ଗୃହୀତ ହୋଇଛି। ତେବେ ବିନା ଆଲୋଚନାରେ ଏହି ବିଲ୍ ଗୃହୀତ ହୋଇଥିବାରୁ ସରକାର କଂଗ୍ରେସ ସାଂସଦମାନଙ୍କୁ ଏନେଇ କଟାକ୍ଷ କରିଛନ୍ତି। କେରଳର ନାମ ପରିବର୍ତ୍ତନ କରି କେରଳମ କରିବା ପାଇଁ କେରଳ ବିଧାନସଭାରେ 2024ରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଏନେଇ ଏକ ଆଇନ ଆଣିବାକୁ କେରଳ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦ୍ୱାରା ଆଗତ କରାଯାଇଥିବା ଦି କେରଳମ ବିଲ୍ 2026 ବିନା ଆଲୋଚନାରେ ବାଚନିକ ଭୋଟରେ ଗୃହରେ ଗୃହୀତ ହୋଇଛି। ମନ୍ତ୍ରୀ ରାୟ ଏନେଇ କଂଗ୍ରେସକୁ ସମାଲୋଚନା କରିଛନ୍ତି। ନମ୍ବର 6, ଏଣିକି ଛାତ୍ରଛାତ୍ରୀ ପଢ଼ିବେ ଭଗବତ ଗୀତା। ଆୟୋଜିତ ହେବ ରାଜ୍ୟସ୍ତରୀୟ ଗୀତା ପାଠ ପ୍ରତିଯୋଗିତା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଏବଂ ମୂଲ୍ୟବୋଧ ବୃଦ୍ଧି ପାଇଁ ଓଡ଼ିଶାରେ ରାଜ୍ୟସ୍ତରୀୟ ଗୀତା ପାଠ ପ୍ରତିଯୋଗିତା ଆୟୋଜନ କରାଯିବା ନେଇ ପଦକ୍ଷେପ ନିଆଯାଉଛି। ଏହାଦ୍ୱାରା ପିଲାମାନେ ପାଠପଢ଼ା ସହିତ ନୀତି ଶିକ୍ଷା ଓ ସାଂସ୍କୃତିକ ଜ୍ଞାନ ପାଇପାରିବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭଗବତ ଗୀତାର ଜ୍ଞାନ ଓ ଆଧ୍ୟାତ୍ମିକ ଚେତନା ବୃଦ୍ଧି ଲକ୍ଷ୍ୟରେ ରାଜ୍ୟରେ ଆୟୋଜିତ ହେବ ଗୀତା ପାଠ ପ୍ରତିଯୋଗିତା ଓ ଗୀତା ଜ୍ଞାନ ପରୀକ୍ଷା। ପ୍ରଜ୍ଞାନ ମିଶନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜକୁ ଅବଗତ କରାଯାଇଛି। ନମ୍ବର 7, ବିକଟାଳ ଶବ୍ଦ କଲେ ଗାଡ଼ି ଭିଡ଼ି ନେବ ପୋଲିସ, ମୋଡିଫାଏଡ୍ ସାଇଲେନ୍ସର ଉପରେ କଡ଼ା ନଜର।
ବିକଟାଳ ଶବ୍ଦ କଲେ ଗାଡ଼ି ଭିଡ଼ି ନେବ ପୋଲିସ। ଜନସାଧାରଣଙ୍କ ସହଯୋଗ ଲୋଡ଼ିଲା ପୋଲିସ, ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ମଡିଫାଏଡ୍ ସାଇଲେନ୍ସର ଲଗା ଗାଡ଼ି ବିରୁଦ୍ଧରେ କମିଶନରେଟ୍ ପୋଲିସର କଡ଼ା ପଦକ୍ଷେପ। ମଡିଫାଏଡ୍ ସାଇଲେନ୍ସର ଲାଗିଥିବା ଗାଡ଼ିକୁ ରିପୋର୍ଟ କରନ୍ତୁ। ଆଇନ ଉଲ୍ଲଂଘନ କରି ଅତ୍ୟଧିକ ଶବ୍ଦ କରୁଥିବା ଗାଡ଼ି ସମ୍ପର୍କରେ ଜନସାଧାରଣ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ଗାଡ଼ିର ଫଟୋ କିମ୍ବା ଭିଡିଓ ସହ ରେଜିଷ୍ଟ୍ରେସନ ନମ୍ବର ପଠାଇ ପାରିବେ। ସୂଚନା ପାଇଁ ହ୍ୱାଟ୍ସଆପ୍ ନମ୍ବର 8280338302। ସୂଚନାଦାତାଙ୍କ ପରିଚୟ ଗୋପନୀୟ ରଖାଯିବ। ନମ୍ବର 8, ପ୍ରତ୍ୟେକ ନିଖୋଜ ବ୍ୟକ୍ତିଙ୍କ ପାଇଁ ଏତଲା ରୁଜୁ କରିବା ବାଧ୍ୟତାମୂଳକ। ଯେକୌଣସି ବ୍ୟକ୍ତି ନିଖୋଜ ହେବା ମାତ୍ରେ ତୁରନ୍ତ ଏତଲା ରୁଜୁ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ରାଜ୍ୟ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ପୂର୍ବରୁ ଦେଇଥିବା ନିର୍ଦ୍ଦେଶ କେବଳ ନିଖୋଜ ଶିଶୁଙ୍କ କ୍ଷେତ୍ରରେ ଲାଗୁ ବୋଲି ଭାବିଥିବା ଜାଣି କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନିଖୋଜ ବ୍ୟକ୍ତି, ମାନବ ଚାଲାଣ ଏବଂ ପୀଡ଼ିତାଙ୍କୁ ଉଦ୍ଧାର ଓ ପୁନଃ ଥଇଥାନ ପାଇଁ ସମଗ୍ର ଭାରତରେ ଏକ ସମନ୍ୱିତ ବ୍ୟବସ୍ଥା ପ୍ରତିଷ୍ଠିତ କରିବା ଦିଗରେ ଚାଲିଥିବା ପ୍ରକ୍ରିୟାର ଅଂଶ ଭାବରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ପାନ ମସଲାର ପ୍ୟାକେଜିଂରେ ହେବ ବଡ଼ ପରିବର୍ତ୍ତନ। ପ୍ଲାଷ୍ଟିକ୍ ପ୍ୟାକେଟ୍ ଉପରେ ରୋକ୍। ପାନ ମସଲାର ପ୍ୟାକେଜିଂରେ ହେବ ବଡ଼ ପରିବର୍ତ୍ତନ। ଆଗାମୀ ଦିନରେ ପାନ ମସଲା କିଣୁଥିବା ଲୋକମାନେ ଏହି ପରିବର୍ତ୍ତନ ଦେଖିପାରନ୍ତି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ପାନ ମସଲାର ପ୍ୟାକେଜିଂ ସମ୍ପର୍କରେ ନୂତନ ନିୟମ ଲାଗୁ କରିଛି। ଏ ବ୍ୟବସ୍ଥା ଗୁଡ଼ିକ ଅଗଷ୍ଟ 10, 2026 ଠାରୁ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ ପାନ ମସଲାର ପ୍ୟାକେଜିଂରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ଏବଂ ସିନ୍ଥେଟିକ୍ ସାମଗ୍ରୀ ବ୍ୟବହାର ନିଷେଧ କରାଯାଇଛି। ନୂତନ ନିୟମ ଅନୁଯାୟୀ ପାନ ମସଲା ପ୍ୟାକେଜିଂରେ ପଲିଥିନ୍, ପଲିପ୍ରପିଲିନ୍, ପଲିଷ୍ଟର, ପିଭିସି ଏବଂ ଅନ୍ୟାନ୍ୟ ସିନ୍ଥେଟିକ୍ ପଲିମର ଏବଂ କୋପଲିମର ବ୍ୟବହାରକୁ ଅନୁମତି ଦିଆଯିବ ନାହିଁ। ନମ୍ବର 10, ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ, ଭାରତରେ ହେବନି ଦୃଶ୍ୟମାନ। ୟୁରୋପ ଏବଂ ଆର୍କଟିକରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ପରାଗ ସମୟରେ ଭାରତରେ ରାତି ହୋଇଥିବାରୁ ଦେଶର କୌଣସି ସ୍ଥାନରୁ ପୂର୍ଣ୍ଣ କିମ୍ବା ଆଂଶିକ ପରାଗ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ଆଟଲାଣ୍ଟିକ୍ ମହାସାଗର, ଉତ୍ତର ସ୍ପେନ୍ ଏବଂ ପର୍ତ୍ତୁଗାଲରେ ଏକ ଛୋଟ ଅଞ୍ଚଳ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ପଥରେ ରହିବ। ୟୁରୋପର ବଡ଼ ଅଂଶ ସହ କାନାଡା, ଉତ୍ତର ଆମେରିକାର କିଛି ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଆଫ୍ରିକାରେ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଗ୍ରହଣ ପ୍ରକ୍ରିୟା ଆଜି ରାତି ପ୍ରାୟ 9ଟା 4ରୁ ଅଗଷ୍ଟ 13 ତାରିଖ ରାତି 1:28 ପର୍ଯ୍ୟନ୍ତ ଚାଲିବ। ନମ୍ବର 11, 10 ଓ 20 ଟଙ୍କିଆ ପଲିମର ନୋଟ୍ ପାଇଁ ମଞ୍ଜୁରୀ, କାଗଜ ନୋଟ୍ ଚାଲୁ ରହିବ। ପଲିମର ନୋଟ୍ ସହିତ କାଗଜ ନୋଟ୍ ମଧ୍ୟ ପୂର୍ବପରି ଚାଲୁ ରହିବ ବୋଲି ଆରବିଆଇ ଓ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପଲିମର ନୋଟ୍ ପର୍ଯ୍ୟାୟ ଅନୁସାରେ ବଜାରରେ ଛଡ଼ାଯିବ। ଧୀରେ ଧୀରେ ପଲିମର ନୋଟ୍ ବ୍ୟାପକ ହେବା ପରେ କାଗଜ ନୋଟ୍ ବନ୍ଦ କରାଯିବ କି ନାହିଁ, ସେ ନେଇ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇପାରନ୍ତି। ଏଥିପାଇଁ ଏକ ସର୍କୁଲାର ଜାରି କରାଯିବ। ସର୍କୁଲାର ଆସିବା ପର୍ଯ୍ୟନ୍ତ କାଗଜ ନୋଟ୍ ଚାଲୁ ରହିବ। ନମ୍ବର 12, ଏବେ ବନ୍ଦେ ମାତରମକୁ ଅପମାନ କଲେ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ ଆଉ ଜରିମାନା। ଦେଶରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମକୁ ସମ୍ମାନ ଦେବା ପାଇଁ ଏକ ଐତିହାସିକ ଆଇନଗତ ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରୀୟ ସମ୍ମାନର ଅପମାନ ନିବାରଣ ବିଲ୍ 2026କୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ସହିତ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏହି ନୂତନ ଆଇନ ଅନୁଯାୟୀ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଏବେ ଜାତୀୟ ସଙ୍ଗୀତ ଜନଗଣ ମନ ପରି ସମ୍ମାନ, ସ୍ଥିତି ଏବଂ ଆଇନଗତ ସୁରକ୍ଷା ପାଇଛି। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅନୁଯାୟୀ ଏହି ନୂତନ ଆଇନ କାର୍ଯ୍ୟକାରୀ ହେବା ପରେ ସ୍ୱାଧୀନତା ଦିବସ ପାଳନ ସମୟରେ ଅଗଷ୍ଟ 15 ତାରିଖରେ ପ୍ରଥମ ଥର ପାଇଁ ଲାଲକିଲ୍ଲାର ପ୍ରାଚୀରରୁ ବନ୍ଦେ ମାତରମ୍ ଆନୁଷ୍ଠାନିକ ଭାବେ ଗାନ କରାଯିବ। ନମ୍ବର 13, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ରାଜ୍ୟର ବିକାଶ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କିତ କେତେକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିବାର ପ୍ରବଳ ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଏହି କ୍ୟାବିନେଟ୍ ବୈଠକରେ ରାଜ୍ୟର ଭୂମିହୀନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଧାରଣ ପ୍ରଶାସନ ସହ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସ୍ଥାନ ପାଇପାରେ। ଏହାଛଡ଼ା ଭିତ୍ତିଭୂମି ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ନୂତନ ନୀତି କିମ୍ବା ସଂଶୋଧନ ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ଆସନ୍ତା ବୈଠକରେ ଯେଉଁ ନଅଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି, ତାହା ରାଜ୍ୟର ଆର୍ଥିକ ଓ ସାମାଜିକ ପ୍ରଗତିକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ନମ୍ବର 14, ଚାମେଲିଙ୍କ ବିରୋଧରେ ଜାରି ରହିବ ଅନାସ୍ଥା, ହାଇକୋର୍ଟ।
କେନ୍ଦ୍ରାପଡ଼ା ତିଖ୍ରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ଜାରି ରହିବ ଏବଂ ଫଳ ଘୋଷଣା ଉପରେ ମଧ୍ୟ ଅଙ୍କୁଶ ଲଗାଇଛନ୍ତି। ବିନା ଅନୁମତିରେ ଫଳ ଘୋଷଣା ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚାମେଲି। କିଛିଦିନ ତଳେ ତିଖ୍ରି ପଞ୍ଚାୟତର କିଛି ସମିତି ସଭ୍ୟ ସଭ୍ୟା ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ନମ୍ବର 15, ଭୂମିକମ୍ପରେ ଥରିଲା କଲମ୍ବିଆ, 100ରୁ ଅଧିକ ମୃତ। ଭୟଙ୍କର ଭୂମିକମ୍ପରେ ଥରିଲା କଲମ୍ବିଆ। ମାଟି ଥରିଲା, ଦୋହଲିଲା ବଡ଼ ବଡ଼ ଅଟ୍ଟାଳିକା, ଆଉ ଆଖି ପିଛୁଳାକେ ଭୁଶୁଡ଼ି ପଡ଼ିଲା ଅନେକ କୋଠା। 7.4 ତୀବ୍ରତାର ଏହି ଶକ୍ତିଶାଳୀ ଭୂମିକମ୍ପରେ ପଶ୍ଚିମ କଲମ୍ବିଆ ବିଭିନ୍ନ ଅଞ୍ଚଳରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ମୃତ୍ୟୁ ସଂଖ୍ୟା ଅତି କମରେ 111ରେ ପହଞ୍ଚିଥିବା ବେଳେ 87ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ହଠାତ୍ ଦୋହଲିବାକୁ ଲାଗିଲା ମାଟି। କିଛି ସମୟ ମଧ୍ୟରେ ଚାରିଆଡ଼େ ଖେଳିଗଲା ଆତଙ୍କ। ଲୋକେ ଘରୁ ବାହାରି ରାସ୍ତାକୁ ଚାଲି ଆସିଲେ। ଅନେକ ସ୍ଥାନରେ ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା। ରାସ୍ତା ଉପରେ ପଡ଼ି ରହିଲା ଭଗ୍ନାବଶେଷ। ନମ୍ବର 16, ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ନନ୍ଦନକାନନ ଆସିବେ ରେଡ୍ କଙ୍ଗାରୁ, ଆଫ୍ରିକୀୟ ଚିତା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପରିଣତ ହେବ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି। ପ୍ରାଣୀ ଉଦ୍ୟାନରେ ନୂଆ ଖୁଆଡ଼ ସହିତ ନବୀକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଭିନ୍ନ ମହାଦେଶରୁ ଅନେକ ବିରଳ ତଥା ବିଦେଶୀ ପ୍ରଜାତିର ବନ୍ୟଜନ୍ତୁ ନନ୍ଦନକାନନ ଆଣିବା ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ବିଦେଶୀ ଜୀବଜନ୍ତୁଙ୍କ ଆଗମନ ଚିଡ଼ିଆଖାନାର ସୌନ୍ଦର୍ଯ୍ୟ ଓ ଆକର୍ଷଣକୁ ବହୁଗୁଣିତ କରିବ ବୋଲି ଆଶା କରାଯାଉଛି। ଏଥର ନନ୍ଦନକାନନ କର୍ତ୍ତୃପକ୍ଷ କିଛି ବିଦେଶୀ ନୂଆ ଜନ୍ତୁ ସହିତ କିଛି ପୁରୁଣା ଜନ୍ତୁ ଆଣୁଛନ୍ତି। ସେଥିରେ ଅଛନ୍ତି ଜେବ୍ରା, ଆଫ୍ରିକୀୟ ଚିତା, ବୁଲ୍ ୱାଇଲ୍ଡ ବିଲ୍ଟ, ଅଷ୍ଟ୍ରେଲିଆର ରେଡ୍ କଙ୍ଗାରୁ, ପୂର୍ବ ହିମାଚଳର ରେଡ୍ ପାଣ୍ଡା। ନମ୍ବର 17, ଖୁବ୍ ଶୀଘ୍ର ଗଠନ ହେବ ଲୋକାୟୁକ୍ତ। ବୈଠକ ପରେ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ଲୋକାୟୁକ୍ତ। ଲୋକାୟୁକ୍ତ ଗଠନକୁ ନେଇ ଆସିଛି ବଡ଼ ଅପଡେଟ୍। ରାଜ୍ୟ ଅତିଥି ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଯୋଗ ଦେଇଥିଲେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବୈଠକରେ ଲୋକାୟୁକ୍ତ ଗଠନ ପ୍ରକ୍ରିୟାକୁ ନେଇ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟରେ ଲୋକାୟୁକ୍ତ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ଲୋକାୟୁକ୍ତ ଗଠନ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଦୁର୍ନୀତି ବିରୋଧରେ ଲଢ଼େଇ ଏବଂ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଦିଗରେ ଲୋକାୟୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ରାଜ୍ୟରେ ଲୋକାୟୁକ୍ତ ବ୍ୟବସ୍ଥାକୁ ଆହୁରି ସକ୍ରିୟ କରିବା ନେଇ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନମ୍ବର 18, ଅଗଷ୍ଟ 15 ପୂର୍ବରୁ ହାଇ ଆଲର୍ଟ, 19 ଆତଙ୍କବାଦୀଙ୍କ ପୋଷ୍ଟର ଜାରି କଲା ପୋଲିସ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ସୁରକ୍ଷାକୁ ବିଭିନ୍ନ ସ୍ତରରେ କଡ଼ାକଡ଼ି କରାଯାଉଛି। ଗୁଇନ୍ଦା ସଂସ୍ଥାଗୁଡ଼ିକରୁ ସୂଚନା ପାଇବା ପରେ ଦିଲ୍ଲୀ ପୋଲିସ ରାଜଧାନୀରେ ସମ୍ଭାବ୍ୟ ଆତଙ୍କବାଦୀ ବିପଦ ସମ୍ପର୍କରେ ହାଇ ଆଲର୍ଟରେ ଅଛି। ଜବାବରେ ପୋଲିସ 19 ଜଣ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର ଜାରି କରିଛି ଏବଂ ସାର୍ବଜନୀନ ସ୍ଥାନରେ ସେଗୁଡ଼ିକୁ ଲଗାଇବା ଆରମ୍ଭ କରୁଛି। ଏହି ଆତଙ୍କବାଦୀମାନେ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ବୋଲି କୁହାଯାଉଛି। ସେମାନେ ଦେଶବ୍ୟାପୀ ଅନେକ ବୋମା ବିସ୍ଫୋରଣ ଏବଂ ଆତଙ୍କବାଦୀ ଘଟଣାରେ ଜଡ଼ିତ ଅଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ସେମାନଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଛନ୍ତି ଏବଂ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପକୁ ତୁରନ୍ତ ପୋଲିସକୁ ସୂଚନା ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନମ୍ବର 19, ନିଟ୍ ବିରୋଧରେ ବିଜୟ ସରକାରଙ୍କ ବଡ଼ ପଦକ୍ଷେପ, ବିରୋଧୀ ଡିଏମ୍କେ କଲା ସମର୍ଥନ। ତାମିଲନାଡୁର ବିଜୟ ସରକାର ମଙ୍ଗଳବାର ବିଧାନସଭାରେ ନିଟ୍ ପରୀକ୍ଷାକୁ ଉଚ୍ଛେଦ କରିବା ଏବଂ ସ୍ନାତକ ସ୍ତରୀୟ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଦ୍ୱାଦଶ ଶ୍ରେଣୀର ନମ୍ବରକୁ ଆଧାର କରିବା ଦାବିରେ ଏକ ପ୍ରସ୍ତାବ ପାରିତ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କେଜି ଅରୁଣରାଜଙ୍କ ପକ୍ଷରୁ ଉପସ୍ଥାପିତ ଏହି ପ୍ରସ୍ତାବରେ କୁହାଯାଇଛି ଯେ ନିଟ୍ ସାମାଜିକ ନ୍ୟାୟ ଓ ସମାନତାର ବିରୋଧୀ। ଏହା ସହିତ ମେଡିକାଲ ଶିକ୍ଷା କ୍ଷେତ୍ରରେ ରାଜ୍ୟଗୁଡ଼ିକର ଅଧିକାରକୁ ମଧ୍ୟ ପ୍ରଭାବିତ କରୁଛି। ଏହି ପ୍ରସ୍ତାବକୁ ଡିଏମ୍କେ, ଏଆଇଏଡିଏମ୍କେ, ପିଏମ୍କେ ଏବଂ ବାମ ଦଳଗୁଡ଼ିକର ସଦସ୍ୟମାନେ ସମର୍ଥନ କରିଥିଲେ। ତେବେ ଭାଜପାର ଏକମାତ୍ର ବିଧାୟକ ଭୋଜରାଜନ ଏହାକୁ ବିରୋଧ କରିବା ସହ ବିଧାନସଭାରୁ ୱାକଆଉଟ୍ କରିଥିଲେ। ନମ୍ବର 20, ଅରୁଣାଚଳକୁ ନେଇ ପୁଣି ଚୀନର ଦାଦାଗିରି, 27ଟି ସ୍ଥାନକୁ ନିଜର ବୋଲି କରୁଛି ଦାବି। ଅରୁଣାଚଳ ପ୍ରଦେଶରେ ଭାରତର ସୀମା ନିର୍ଦ୍ଧାରଣକୁ ନେଇ ଭାରତ ଚୀନ ମଧ୍ୟରେ ପୁଣି ବିବାଦ ଦେଖାଦେଇଛି। ଚୀନ ସୋମବାର ଭାରତର ଏକ ପଦକ୍ଷେପକୁ ବିରୋଧ କରିଛି। ଅରୁଣାଚଳ ପ୍ରଦେଶର 27ଟି ସ୍ଥାନ ଏବଂ ଭୌଗୋଳିକ ସ୍ଥାନକୁ ଭାରତ ସରକାର ନିଜର ଅଫିସିଆଲ ମାନଚିତ୍ରରେ ସ୍ଥାନିତ କରିଥିଲା। ଚୀନ ଏହି ପଦକ୍ଷେପକୁ ବେଆଇନ, ଅବୈଧ ଏବଂ ଅର୍ଥହୀନ ବୋଲି କହିଛି। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁଓ ଜିଆନକୁନ କହିଛନ୍ତି ଯେ ଭାରତ ଦ୍ୱାରା ସ୍ଥାପିତ କଥିତ ଅରୁଣାଚଳ ପ୍ରଦେଶକୁ ଚୀନ ସ୍ୱୀକାର କରେ ନାହିଁ। ଭାରତର ନୂଆ ମାନଚିତ୍ର ଘୋଷଣା ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସେ ଏହି କଥା କହିଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ଉତ୍ତରରେ ଗୁଓ ଜିଆକୁନ୍ କହିଛନ୍ତି ଯେ ଚୀନ ଦୀର୍ଘ ସମୟ ଧରି ବ୍ୟବହାର କରିଆସୁଥିବା ନାମଗୁଡ଼ିକୁ ଭାରତ ନିଜର ମାନକ ନାମ ଦ୍ୱାରା ବଦଳାଇବାକୁ ଚେଷ୍ଟା କରୁଛି। ନମ୍ବର 21, ସହରୀ ଟ୍ରାଫିକରେ ଫସିବେନି ଯାତ୍ରୀ, ଭାରତରେ ଉଡ଼ିବ ଏୟାର ଟ୍ୟାକ୍ସି। ଭାରତରେ ବଡ଼ ସମସ୍ୟା ପାଲଟିଛି ଟ୍ରାଫିକ୍ ସମସ୍ୟା। ଦିନକୁ ଦିନ ଟ୍ରାଫିକ୍ ଭିଡ଼ ବଢ଼ିବାରେ ଲାଗିଛି। ଭାରତର ଜନସଂଖ୍ୟା ବୃଦ୍ଧି ହେବା ସହ ବଢ଼ୁଛି ଯାନବାହନ ସଂଖ୍ୟା। ପ୍ରତି ଘରେ ଲୋକେ ସଂଖ୍ୟାଠାରୁ ଗାଡ଼ି ସଂଖ୍ୟା ଅଧିକ ରହୁଛି, ଯାହାଫଳରେ ରାସ୍ତାରେ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧି ପାଉଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, ଭୁବନେଶ୍ୱର ଭଳି ବଡ଼ ବଡ଼ ସିଟିମାନଙ୍କରେ ଲୋକମାନେ ଟ୍ରାଫିକ୍ ଭିଡ଼କୁ ନେଇ ହନ୍ତସନ୍ତ ହେଉଛନ୍ତି। 5 କିଲୋମିଟର ରାସ୍ତାକୁ ଯିବା ପାଇଁ ସମୟ ଲାଗୁଛି ଅଧଘଣ୍ଟାରୁ ଅଧିକ ସମୟ, ଯାହାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଜନସାଧାରଣ। ଟ୍ରାଫିକ୍ ଭିଡ଼ରେ କେବଳ ଏଭଳି ମଧ୍ୟ ପରିସ୍ଥିତି ଉପୁଜେ କି ଗୋଟେ ଆମ୍ବୁଲାନ୍ସ ଯିବାକୁ ମଧ୍ୟ ରାସ୍ତା ମିଳେ ନାହିଁ। ଖୁବ୍ ଶୀଘ୍ର ଭାରତରେ କାର୍ଯ୍ୟକ୍ଷମ ହେବ ଏୟାର ଟ୍ୟାକ୍ସି। କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏୟାର ଟ୍ୟାକ୍ସି ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ସୂଚନା ଦେଇଛନ୍ତି। ନମ୍ବର 22, ନିର୍ବାଚନରେ ହାରିବେ ଟ୍ରମ୍ପ, ଆସିପାରେ ମହା ଅଭିଯୋଗ, ସର୍ଭେରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ୟା ବଢ଼ି ଚାଲିଛି। ଇପ୍ସୋସ୍ ଏଏପିଆଇ ସର୍ଭେ ଅନୁସାରେ ନିର୍ବାଚନରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ପରାଜୟ ସମ୍ଭାବନା 65% ପର୍ଯ୍ୟନ୍ତ ରହିଛି। ମିଡ୍ ଟର୍ମ ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ଆସନ୍ତା ନଭେମ୍ବରରେ ଭୋଟିଂ ହେବାର ଅଛି। ଏହି ନିର୍ବାଚନ ଟ୍ରମ୍ପଙ୍କ 4 ବର୍ଷ କାର୍ଯ୍ୟକାଳ ଭିତରେ ହେବାକୁ ଥିବା ସବୁଠୁ ବଡ଼ ରାଜନୈତିକ ପରୀକ୍ଷା। ଏଥିରେ ଆମେରିକୀୟ ସଂସଦ ବା କଂଗ୍ରେସ ସମେତ ରାଜ୍ୟ ଏବଂ ସ୍ଥାନୀୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ଭୋଟିଂ ହେବ। ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ପାର୍ଟିର ପ୍ରାୟ 80% ପ୍ରାର୍ଥୀ ପୂର୍ବରୁ ହିଁ ଚୂଡ଼ାନ୍ତ ହୋଇଛନ୍ତି। ମିଡ୍ ଟର୍ମ ନିର୍ବାଚନରେ ରିପବ୍ଲିକାନ ପାର୍ଟି ହାରିଲେ ଟ୍ରମ୍ପ ରାଷ୍ଟ୍ରପତି ପଦରେ ରହିବେ। ନମ୍ବର 23, ମହାପ୍ରଭୁଙ୍କ ଗୁପ୍ତ ନୀତି, 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦ୍ୱାର। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ଆଜି ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ, ଯେଉଁଥିପାଇଁ 5 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏ ବନ୍ଦ ରହିବ ଦର୍ଶନ। ପ୍ରଥମ ଭୋଗ ମଣ୍ଡପ ଭୋଗ ଶେଷ ଅନୁଷ୍ଠିତ ହେବ ଏହି ଗୁପ୍ତ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇ ଦିଆଯାଇଛି ସୂଚନା। ଏହି ଅବସରରେ ଶ୍ରୀଜୀଙ୍କ ମସ୍ତକରେ ଲାଗି ହୋଇଥାଏ ରତ୍ନ ଖଚିତ ସୁବର୍ଣ୍ଣ ଚିତା। ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଙ୍କ ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିରୁ ବାହାର କରାଯାଇଥିଲା। ଦୈତାପତି ସେବକମାନେ ଭଣ୍ଡାର ମେକାପ ଓ ପାଟରା ବିଶୋଇ ସେବାୟତଙ୍କ ସହାୟତାରେ ଏହି ଚିତାକୁ ପୁଣି ଲାଗି କରାଯାଏ। ନମ୍ବର 24, ପୂର୍ବତନ ରାଷ୍ଟ୍ରପତିଙ୍କ ଆତ୍ମଜୀବନୀ ପୁସ୍ତକକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ ପୁସ୍ତକ ଉନ୍ମୋଚନ କରିବେ। ଆଜି ସକାଳ 9ଟା 30 ସମୟରେ ନୂଆଦିଲ୍ଲୀରେ ବିଜ୍ଞାନ ଭବନରେ ଏହି ପୁସ୍ତକର ଉନ୍ମୋଚନ ହେବ, ଯାହାର ନାମ ରହିଛି ଭାରତୀୟ ଗଣରାଜ୍ୟର ବିଜୟ, ମୋର ବିଜୟ ମୋର ସଂଘର୍ଷ। ପ୍ରଧାନମନ୍ତ୍ରୀ ଏହି ଅବସରରେ ସମାବେଶକୁ ମଧ୍ୟ ସମ୍ବୋଧିତ କରିବେ। ଏହି ଆତ୍ମଜୀବନୀ ଶ୍ରୀ ଜଗନ୍ନାଥ କୋବିନ୍ଦଙ୍କ ଉଲ୍ଲେଖନୀୟ ଜୀବନ ଯାତ୍ରାର ଏକ ଗଭୀର ବ୍ୟକ୍ତିଗତ ବର୍ଣ୍ଣନା ରହିଛି, ଯେଉଁଥିରେ ତାଙ୍କ ପ୍ରାରମ୍ଭିକ ବର୍ଷରୁ ତାଙ୍କର ବିଶିଷ୍ଟ ସାର୍ବଜନୀନ ଜୀବନ ଏବଂ ଭାରତର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବରେ ଶେଷ ସେବା ପର୍ଯ୍ୟନ୍ତ ତାଙ୍କର ଅଭିଜ୍ଞତା, ସଂଘର୍ଷ ଏବଂ ସଫଳତା ଉପରେ ଲେଖାଯାଇଛି। ଏହି ପୁସ୍ତକ ତାଙ୍କ ଜୀବନଯାତ୍ରା ଏବଂ ଜନସେବାର ମୂଲ୍ୟବୋଧ, ଅଭିଜ୍ଞତା ଏବଂ ପରିସ୍ଥିତି ବିଷୟରେ ବିସ୍ତୃତ ବର୍ଣ୍ଣନା ରହିଛି। ନମ୍ବର 25, 2 ବର୍ଷ ପରେ ଆଦାନୀକୁ ଆଶ୍ୱସ୍ତି, ଆମେରିକା କୋର୍ଟରେ ଖାରଜ ହେଲା ମାମଲା। ଗୌତମ ଆଦାନୀଙ୍କୁ ଆମେରିକାରୁ ବଡ଼ ଆଶ୍ୱସ୍ତି ମିଳିଛି। ଗୌତମ ଆଦାନୀ, ତାଙ୍କ ଭଣଜା ସାଗର ଆଦାନୀ ଏବଂ ପୂର୍ବତନ ସିଇଓ ବିନୀତ ଜୈନଙ୍କ ବିରୁଦ୍ଧରେ ଚାଲିଥିବା ଅପରାଧିକ ମାମଲାକୁ ଆମେରିକାର ଏକ ଅଦାଲତ ସ୍ଥାୟୀ ଭାବେ ଖାରଜ କରିଦେଇଛନ୍ତି। ନ୍ୟୁୟର୍କର ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଆମେରିକୀୟ ଜିଲ୍ଲା ଅଦାଲତର ବିଚାରପତି ନିକୋଲାସ ଗାରୋଫିସ୍ ଆମେରିକାର ଜଷ୍ଟିସ୍ ବିଭାଗର ଆବେଦନକୁ ଗ୍ରହଣ କରି ଏହି ରାୟ ଶୁଣାଇଛନ୍ତି। ଏହା ସହ ପ୍ରାୟ 2 ବର୍ଷ ଧରି ଚାଲିଥିବା ଲାଞ୍ଚ ଓ ଜାଲିଆତି ଅଭିଯୋଗ ସମ୍ପର୍କିତ ମାମଲାର ଅନ୍ତ ଘଟିଛି। ସୂଚନା ଅନୁସାରେ, 2024 ନଭେମ୍ବରରେ ଆମେରିକାରେ ଆଦାନୀ ଗ୍ରୁପ୍ ବିରୋଧରେ ଗୁରୁତର ଅଭିଯୋଗ ଆସିଥିଲା। ସୌରଶକ୍ତି ସମ୍ପର୍କିତ ଚୁକ୍ତି ହାସଲ କରିବା ପାଇଁ ଭାରତୀୟ ଅଧିକାରୀଙ୍କୁ ପ୍ରାୟ 250 ନିୟୁତ ଡଲାର ଲାଞ୍ଚ ଦେବା ସହ ନିବେଶକଙ୍କୁ ଭ୍ରମିତ କରିବା ଭଳି ଅଭିଯୋଗ ହୋଇଥିଲା। ତେବେ ଆଦାନୀ ଗ୍ରୁପ୍ ଏ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି ଖଣ୍ଡନ କରିଥିଲା। ନମ୍ବର 26, ଆସାମରେ ଲଗାତାର ବନ୍ୟା, 100ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।
ଆସାମରେ ଲଗାତାର ବର୍ଷା ଓ ବନ୍ୟା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚିଛି। ସରକାରୀ ରିପୋର୍ଟ ଅନୁଯାୟୀ ମୃତକଙ୍କ ମଧ୍ୟରେ 60 ଜଣ ପୁରୁଷ, 23 ଜଣ ମହିଳା ଏବଂ 18 ଜଣ ଶିଶୁ ଅଛନ୍ତି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶିବସାଗର ଜିଲ୍ଲାରେ ଜଣଙ୍କର ନାଁ ଭୁଲବଶତଃ ଦୁଇଥର ରେକର୍ଡ ହୋଇଯାଇଥିଲା। ଏହାକୁ ସଂଶୋଧନ କରାଯିବା ପରେ ସେଠାରେ ମୃତ୍ୟୁ ସଂଖ୍ୟା 50 ବଦଳରେ 49 ହୋଇଛି। କଚାରରେ 22 ଜଣଙ୍କର ମୃତ୍ୟୁ, ଶିବସାଗରରେ 49 ଜଣଙ୍କର ଜୀବନ ଯାଇଛି। କରିମଗଞ୍ଜରେ 9 ଏବଂ ଗୋଲାଘାଟରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଧେମାଜି, ନାଗାଓଁ, ଅଦାଲଗୁଡ଼, ସୋନିପୁତ ଏବଂ କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲାରେ ମଧ୍ୟ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହାତିନିକୁଣ୍ଡ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ଆଶଙ୍କା ସୃଷ୍ଟି କରିଛି। ନମ୍ବର 27, ଧଳା ସୁନାର ଭଣ୍ଡାର ପାଖରେ ପହଞ୍ଚିଛି ଭାରତ। ଖୁବ୍ ଶୀଘ୍ର ଚିଲି ସହିତ ହେବ ମେଗା ଚୁକ୍ତି। ଲିଥିୟମକୁ ଏହାର ଅତ୍ୟଧିକ ଆର୍ଥିକ ଏବଂ ପ୍ରଯୁକ୍ତିବିଦ୍ୟା ଗୁରୁତ୍ୱ ହେତୁ ଏହାକୁ ଧଳା ସୁନା ବୋଲି କୁହାଯାଏ। ଏହା ବୈଦ୍ୟୁତିକ ଯାନବାହନ ପାଇଁ କୌଣସି ବରଦାନଠାରୁ କମ୍ ନୁହେଁ। ଭାରତ ଲିଥିୟମ ପାଇଁ ଚୀନ ଉପରେ ଅତ୍ୟଧିକ ନିର୍ଭର କରୁଥିବା ବେଳେ ଏହା ସକ୍ରିୟ ଭାବରେ ବିକଳ୍ପ ଉତ୍ସ ଅନୁସନ୍ଧାନ କରୁଛି ଏବଂ ଚିଲି ଏହି ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସାମ୍ପ୍ରତିକ ରିପୋର୍ଟ ସୂଚିତ କରୁଛି ଯେ ଭାରତ ଏବଂ ଚିଲି ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଚିଲି ହେଉଛି ବିଶ୍ୱର ସର୍ବବୃହତ ତମ୍ବା ଉତ୍ପାଦକ ଏବଂ ବିଶ୍ୱର ସର୍ବବୃହତ ଲିଥିୟମ ଭଣ୍ଡାରଶାଳୀ ରାଷ୍ଟ୍ର। ବର୍ତ୍ତମାନ ଖବର ଆସିଛି ଯେ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇ ରାଷ୍ଟ୍ର ମଧ୍ୟରେ ଏହି ଚୁକ୍ତି ଭାରତର ଉତ୍ପାଦନ କ୍ଷେତ୍ରକୁ ପରବର୍ତ୍ତୀ ସ୍ତରକୁ ଉଠାଇପାରେ।